ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ରାମକୁ ଆଜି ଦୁର୍ଗା କିଛି ଗୋଟେ ଶକ୍ତ ଚାପୁଡ଼ା ମାରିବେ, କାହିଁକି ନା ଏ ସିରିଏଲରେ କିଛି ନୂଆ ଟୁଇଷ୍ଟ ଆସିଛି। ରାମ ଆଜି ଦୁର୍ଗାଙ୍କୁ ଚିକି ଭାବିକି ଯେତେବେଳେ ବଞ୍ଚାଇବା ପାଇଁ ଯାଇଥିବେ, ଠିକ୍ ସେହି ସମୟରେ ଯଶୋଦା ଦେବୀଙ୍କ ଝିଅ ଦୁର୍ଗା ରାୟଚାନ୍ଦ ରାମ ଅଗସ୍ତିଙ୍କ ଗାଲକୁ ଏକ ଶକ୍ତ ଚାପୁଡ଼ା ମାରିବେ। ଆଉ ଏହାପରେ ସିରିଏଲର କାହାଣୀରେ କିଛି ନୂଆ ଟୁଇଷ୍ଟ ଆସିଯାଇଛି, ଯାହାକି ଆପଣମାନେ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ କିଛି ଆସିଯାଇଛି ନୂଆ ଟୁଇଷ୍ଟ। ଆଗକୁ କ'ଣ ଘଟିବ ଏ ସମ୍ପର୍କରେ ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଅଗସ୍ତି ପରିବାରର ସବୁ ସଦସ୍ୟ ଆଜି ମନ୍ଦିର ବୁଲିବା ପାଇଁ ଆସିଥିବେ। ପାଖ ମନ୍ଦିର ପାଖରେ ଗୋଟେ ଗଛ ତଳେ ଦେବୀ ମାଙ୍କୁ ରଖି ପୂଜା କରୁଥିବ ଗୋଟେ ଝିଅ। ମୁଣ୍ଡରେ ଓଢ଼ଣା ଟାଣି, ଲମ୍ବା ଓଢ଼ଣା ଟାଣି ଦେବୀ ମାଙ୍କର ପୂଜା ଅର୍ଚ୍ଚନା କରୁଥିବା। ଆଉ ତାପରେ ଅଗସ୍ତି ପରିବାରର ସମସ୍ତ ସଦସ୍ୟମାନେ ସେଠାରେ ଠିଆ ହୋଇ ଦେବୀ ମାଙ୍କୁ ପ୍ରାର୍ଥନା ମଧ୍ୟ କରୁଥିବେ। ଆଉ ତାପରେ ଜେଜେମା ସେଇ ଦେବୀ ମାଙ୍କ ପାଖରେ ପ୍ରାର୍ଥନା କରୁଥିବେ, ଝିଅର ସବୁ ମନସ୍କାମନା ପୂର୍ଣ୍ଣ କରିଦିଅ ଏକଥା କହୁଥିବେ। ଆଉ କହୁଥିବେ ଝିଅ ବହୁତ ଭଲ। ଏମିତି ଦେବୀ ମାଙ୍କ ପାଖରେ ପ୍ରାର୍ଥନା କରୁଥିବା ସମୟରେ ସେ ଯେଉଁ ଝିଅ ଶାଢ଼ୀରେ ନିଆଁ ଲାଗିଯିବ। ତାପରେ ଜେଜେମା ସଙ୍ଗେ ସଙ୍ଗେ ଦେବୀ ମାଙ୍କୁ କହିବେ, ହେ ଦେବୀ ମା, ଏ ଝିଅକୁ ତମେ ରକ୍ଷା କର, ତାର ରକ୍ଷା କବଚ ସାଜି ତାକୁ ତମେ ରକ୍ଷା କର। ଠିକ୍ ସେହି ସମୟରେ ରାମ ଗୋଟେ ମାଠିଆରେ ପାଣି ଥିବ, ଆଣି ତାଙ୍କ ଉପରେ ଢାଳି ଦେଇ କହିବ, ତୁମକୁ କ'ଣ ଲଜ୍ଜା ଲାଗୁନି? ଏମିତି ଠାକୁରଙ୍କୁ ପୂଜା କରୁଛ, ଏପଟରେ ତୁମର ଶାଢ଼ୀ ଜଳିଗଲାଣି। ଏହା କହି ତାଙ୍କ ମୁଣ୍ଡରୁ ଯେତେବେଳେ ଓଢ଼ଣା କାଢ଼ିଦେବ ରାମ, ସେତେବେଳେ ହଠାତ୍ ପଡ଼ିଯିବ। ଆଉ ସମସ୍ତେ ଦେଖି ଚିକିକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ସମସ୍ତେ ପୁରା ସିଓର ହୋଇଯିବେ ଯେ ଚିକି ହିଁ ଦେବୀ ମାଙ୍କର ତାଙ୍କର ଜଣେ ଭଲ, ତାଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ଦେବୀ ମାଙ୍କୁ ସେ ବହୁତ ପସନ୍ଦ କରନ୍ତି, ତ ସେଥିପାଇଁ ସେ ଦେବୀ ମାଙ୍କୁ ପୂଜା କରୁଛନ୍ତି। ଆଜି ଅଗସ୍ତି ପରିବାରର ସମସ୍ତ ସଦସ୍ୟମାନେ ଆଜି ଏସବୁ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଗକୁ କ'ଣ ଘଟିବ, ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସବୁକିଛି ଆଗକୁ ଜାଣିପାରିବେ। ତ ସେଥିପାଇଁ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।